ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ମୋ channel The Pride of Odisha। ଆପଣମାନେ ସମସ୍ତେ ମୋ ବ୍ଲଗ୍ ଦେଖିଥିବେ ଯେ ସବୁଯାକ ବ୍ଲଗ୍ ମୁଁ ଘରେ ହିଁ ବନାଏ। ଆଇଦର ସେ କିଛି ଖାଇବା ଜିନିଷର ହଉ କି କିଛି ଫେଷ୍ଟିଭାଲର ହଉ, ଯାହା ବି ମୁଁ ବନାଏ, ମୁଁ ସବୁବେଳେ ଘର ଭିତରେ ହିଁ ବ୍ଲଗ୍ ବନାଏ, ଯାହା ବି ଭିଡ଼ିଓ କରେ। କିନ୍ତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାହାରକୁ ଯାଉଛି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବାହାରକୁ ଯାଉନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାହାରକୁ ଯିବାର ବ୍ଲଗ୍ ବନାଉଛି। ତ ଆଜି ମୁଁ ଯାଉଛୁ, ଆମେ ଏବେ ବାହାରକୁ ବୁଲିବାକୁ ଯାଉଛୁ। ବାହାରକୁ ମାନେ ସେମିତି କୁଆଡ଼େ ନୁହେଁ, କଟକ ଭିତରେ ହିଁ। ମୁଁ ଏକଲା ଯାଉନି, ମୋ ସାଙ୍ଗରେ ଆଉ ଜଣେ ବି ଯାଉଛି। କିଏ ଯାଉଛି କିଛି ଟାଇମ୍ ପରେ ଆପଣ ମୋ ଭିଡ଼ିଓ ଦେଖିଲେ ଆଗକୁ ଜାଣିଦେବେ। ଆଜି ଆମେ କ'ଣ କ'ଣ କରିବୁ, କୁଆଡ଼େ ଯିବୁ, ମୁଁ ଆଜିର ବ୍ଲଗ୍ରେ ସବୁ ଦେଖେଇବି। ତ ମୁଁ ଏବେ ବାହାରୁଛି ଘରୁ, ଆଉ ମୋ ସହିତ କିଏ ଯିବେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ତା ଭିତରେ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରନ୍ତୁ। ତ ମୁଁ ଏବେ ବାହାରୁଛି, ତ ଚାଲନ୍ତୁ ଯିବା। ଆସୁଛେ। ମୁଁ ପହଞ୍ଚିଗଲିଣି ଆସିକି, କିନ୍ତୁ ଯାହା ସହିତ ମୁଁ ଯାଉଛି ଆଜି ସେ ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆସିନାହାନ୍ତି। She is on her way. ଏପଟେ ତାଙ୍କ ଘରଟା ଏଇ ଭିତରେ, ତ ଏପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆସିନାହାନ୍ତି। ଦେଖାଯାଉ ମ୍ୟାଡ଼ାମ୍ କେତେବେଳେ ଆସୁଛନ୍ତି। ମୁଁ ଆସିଲା ବେଳକୁ ପେଟ୍ରୋଲ ପକେଇକି ଆସିଲି। ପେଟ୍ରୋଲ ଲିଟର ଆଜି ହେଲାଣି 108 ଟଙ୍କା। ଭାବୁଛି ଗୋଟେ ସାଇକେଲ କିଣିବି, ଆଉ ପେଟ୍ରୋଲ ଚଲେଇ ମାନେ ଗାଡ଼ି ଚଲେଇ ହେବନି। 100 ଟଙ୍କା ଦେଇ ଯଦି ଗାଡ଼ି ତେଲ ପକେଇବ, ଆଉ କ'ଣ ରହିଲା? ଲିଟର ତେଲରେ କେତେ ଦୂର ଯିବ? କଟକରେ ଆମର ସେମିତି କିଛି ଚେକିଂ ହେଉନି, କିନ୍ତୁ ଦେଖୁଛନ୍ତି ସିଟ୍ ବେଲ୍ଟ ତ ବାନ୍ଧିବା ଦରକାର ହେଉଛି। ଏଇଠି ଆସିଗଲା ଆମ ମ୍ୟାଡ଼ାମ୍। ହାଇ। ଏଇଟା ପଛକୁ ରଖିଦିଅ, ଏଇଟା ପଛକୁ ପକେଇଦିଅ, ଏଇଟା ଏଇଠି ଥାଉ, ସେଟା ପଛକୁ ପକେଇଦିଅ।
ହ୍ୟାଲୋ।
ଏଇ ମ୍ୟାଡ଼ାମଙ୍କ ସହିତ ଆଜି ମୁଁ ଯାଉଛି। ରେଡି ତ ଆଜି ପାଇଁ?
ପୁରା ରେଡି।
କୁଆଡ଼େ ଯିବା?
ଷ୍ଟାଡିୟମ ଆଡ଼େ ଯିବା, ତାପରେ ବୁଲିବା ଆଉ।
ଆଚ୍ଛା ହଉ, ମୋ ଗାଡ଼ି ଚଲେଇବା ଉପରେ ଭରସା ଅଛି ତ?
ପୁରା ଭରସା ଅଛି, ଚାଲ।
ଓକେ।
ହଁ, ଏଇଟା ଇଣ୍ଡୋର ଷ୍ଟାଡିୟମ, ଏଇଟା ଦୁର୍ଗ ଗେଟ୍। ହଁ, ଏଇଟା ଆମ କିଲା ପଡ଼ିଆ।
ଆଉ ସେଠି ଆମ ମୁନୁ ଭାଇ ଚା ଦୋକାନ।
ହଁ, ଆପଣମାନେ ଯଦି ଦେଖିପାରୁଥିବେ, ସେ ଆଗରେ ମୁନୁ ଭାଇଙ୍କ ଚାହା ଦୋକାନ ଅଛି।
ସେଇଟା ବି ଆମେ ଯିବୁ ସନ୍ଧ୍ୟାବେଳେ।
ସେଟା ଏବେ ବନ୍ଦ ଅଛି, ଆଉ କିଛି ସମୟ ପରେ ଖୋଲିଲେ ଆମେ ଯିବା।
4ଟା ବେଳକୁ ଖୋଲିବ।
ଆଉ ଏଇଠି ଆମ ଭଉଣୀ ଡ୍ରାଇଭ୍ କରୁଛନ୍ତି।
ହାଇ, ମତେ କିଏ ଚିହ୍ନି ନଥିବେ। ଆମେ ଏଇନେ କୁଆଡ଼େ ଯାଉଛେ?
ଆମେ ଏବେ ଯାଉଛୁ ସିଲଭର ସିଟିଂ ବୋଟିଂ କ୍ଲବ।
ସେଠି ଫ୍ଲୋଟିଂ ରେଷ୍ଟୁରାଣ୍ଟ ହେଇଛି ନା?
ହଁ, ସେଟା ବି ନୂଆ ଖୋଲିଛି, ଆମେ ଆପଣମାନଙ୍କୁ ଦେଖେଇବା ସେଟା ଗଲେ। ହଁ।
ସେ ଫ୍ଲୋଟିଂ ରେଷ୍ଟୁରାଣ୍ଟ ଯେଉଁଟା ବନା ହେଇଛି ମହାନଦୀରେ, ମହାନଦୀର ତଟରେ। ୱାଓ, ଏହାର କ୍ୟାପାସିଟି ହେଉଛି 8 ଜଣ। ଦେଖିବା ଏହାର ସିଷ୍ଟମ୍ କେମିତି କ'ଣ, କାହାକୁ ପଚାରିବା।
ଏଇପଟେ ରେଷ୍ଟୁରାଣ୍ଟକୁ ଯିବା ପାଇଁ ବାଟ। ଏଇପଟେ ବୋଟ୍ରେ ଯାଇକି ତାପରେ ରେଷ୍ଟୁରାଣ୍ଟକୁ ଯିବାକୁ ହେବ। ସେଇଟା ହେଉଛି ଫ୍ଲୋଟିଂ ରେଷ୍ଟୁରାଣ୍ଟ। ଏହାର କ୍ୟାପାସିଟି ହେଉଛି 8 ଜଣ। ଆଉ ଆମେ ପଚାରିକି ବୁଝିଲୁ, ସେ ରେଷ୍ଟୁରାଣ୍ଟ ପାଖକୁ ଯିବା ପାଇଁକି ପ୍ରାଇସ୍ ହେଉଛି 1400 ରୁପିଜ୍, 1400 ଟଙ୍କା। ତାପରେ ଏକ୍ସଟ୍ରା ହେଉଛି ତା'ର ଖାଇବା ଚାର୍ଜେସ୍। ଆପଣ ଯାହା ବି ଖାଇବା ଅର୍ଡ଼ର କରିବେ, ଅର୍ଡ଼ର କରିକି ଏଠୁ ଆପଣ ଖାଇବା, ତାଙ୍କର ରେଷ୍ଟୁରାଣ୍ଟ ଅଛି, ଆପଣ ସେଠୁ ଖାଇବା ରେଷ୍ଟୁରାଣ୍ଟରୁ ନେଇକି ତାପରେ ବୋଟ୍ରେ ସେଠିକୁ ଯିବେ, ସେଠିକୁ ଯାଇକି ତାପରେ ଖାଇବେ। ମାନେ 1400 ଟଙ୍କା ହେଉଛି ଆପଣଙ୍କର କେବଳ ସେଠିକୁ ଯିବା ପାଇଁକି, ଆଉ ଖାଇବାଟା ପୁଣି ଏକ୍ସଟ୍ରା ତା ଦେହରେ। It's too expensive. ଆମେ ତ ଖାଇଲୁନି, କିନ୍ତୁ ଆମ ରିକିର ସେଠି ଟିକେ ମୁଣ୍ଡଟା ମାଡ଼ ହେଇଯାଇଛି। ଦେଖନ୍ତୁ ସେ କ'ଣ କରୁଛି।
ମୁଁ ବିଲକୁଲ ତମର ଫଟୋ ଉଠଉନି, ମୁଁ ଭିଡ଼ିଓ।
କାର୍ଟୁନ ଗୋଟେ ଏଇ ବ୍ଲଗରେ ମତେ ଇଏ କରିବେ ଆଉ। ମୁଁ ଜାଣିନି। ପୋପଟ ବନେଇଲେ ପିଲାଟା ମତେ। ଏଇଟା ଲାଜକୁଳି ଗଛ ହେଇଛି, ଦେଖଉନ ଏଇଠି।
ଲାଜକୁଳି ଗଛକୁ କ'ଣ ଦେଖେଇବି? ତମେ ଲାଜ କର ତ। କ'ଣ କରିପାରିବି?
ହେଇତ କରିପାରିବ।
କାହା ସହିତ?
ଭାଇଙ୍କ ସହିତ। ଭାଇ ସେପଟେ ବୁଣୁଥିବେ, ତମେ ଏପଟେ।
ତମର ଭିଡ଼ିଓ ଭାଇ ଦେଖିବେ ଯଦି?
ବାଟେଇବେ ଧରି ମତେ। କଣ ପାଇଁ ମୁଁ ଚାହୁଁଛ ମୁଁ ବାହାଘର ନା ଭାଇ କହ ରିକି ଆଇଲେ ମୁଁ ଯିବିନି ବାହା।
ଆଉ କ'ଣ କରିବ ତମେ?
ଗୁଣ୍ଡୁଚି ମୂଷା ହେଲା, ଗୁଣ୍ଡୁଚି ମୂଷା। ଏ ତିନିଶହ ଗୋଟେ ପଦ ନଥିଲା ସାହିତ୍ୟ ଗୁଣ୍ଡୁଚି ମୂଷାର, ମୁଁ ଭୁଲିଗଲି।
ତମେ ଆଉ ଥରେ ଆଣି ପଢ଼।
ପାଠ ସାଠ ପଢ଼ିଲେ ହବ ସିନା, ମୂର୍ଖ ଛୁଆ।
ସିଏ ତମକୁ ଏଇଟା କହିବା କଥା, ତମେ କ'ଣ ତାକୁ କହୁଛ?
ଏ ମୁଁ ଗୋଟେ ଏଇଠି ଫଟୋ ଉଠେ। ସେତିକି ପୋପଟ ବନାଅ, କାହିଁ ମତେ ପୋପଟ ବନାଉଛ? ତମେ ବ୍ଲଗ ନଉନ, ବ୍ଲଗ ମୁଁ ବନିଛି ପୋପଟ।
ଆରେ ମୁଁ ଏଠିକି ଆସିଥିଲି ସେ ରେଷ୍ଟୁରାଣ୍ଟକୁ ଯିବି ବୋଲି, ସେ ବହୁତ ପଇସା କହିଲା, ହେଲା ମୁଁ ସେଥିପାଇଁ।
ତାର ଫ୍ରଷ୍ଟ୍ରେସନ ତ ମୋ ଉପରେ କାଢି।
ଆଉ ନହେଲେ କ'ଣ?
ଭାଇ ସେପଟେ ନାଚୁଛି ପ୍ରେମ ଚୋରି ଦୁଇଟି ଦେଣା, ତାପରେ ତମେ କଳା ପଟୁ ପାରିବ ଗୋଟେ ତୁ। ଏ ଭିଡିଓ ବନ୍ଦ କର, ନହେଲେ ଏସବୁ କଥା ଶୁଣିଲେ ଭାଇ ମାନେ ବାଡ଼େଇବେ।
କୋଉ କୋଉ ଗୀତ ଗାଇବେ?
ପ୍ରେମ ଚଢ଼େଇ ଦୁଇଟି। ତମେ ବ୍ୟାକଗ୍ରାଉଣ୍ଡରେ ତ ଡେଇଁକି ମାରିବ ଗୋଟେ। ନହେଲେ ଶୁଣ, ଭାଇ ପ୍ରେମ ଚଢ଼େଇରେ ତ ତମକୁ ପୁରା ଉପରେ ଛିଡ଼ା କରିଦେବେ କାନ୍ଧରେ, ବିକ୍ରମ ବେତାଳ। ନେକ୍ସଟ ପୋଷ୍ଟ ବିକ୍ରମ ବେତାଳ ଲେଖା ବାହାରିବ। ଭାଇ ଟିକେ ଟିକେ ନେବେ ସେଇ ଜାଗା। ତାପରେ ତମେ ଯେ ସେଇ ପୋଜରେ ଫଟୋ ଉଠେଇବ।
କୋଉ ପୋଜ୍?
ସେଇ ପୋଜ।
ସେ ମୁଁ ତାର ନଉନି, ମୁଁ ତ ଆଜି ହାଇଲାଇଟ୍ ହଉଛ ତମେ।
ନାହିଁ ରେ, ମୋର ସେମିତି ପକେଇବ, ମୋର ଇଜ୍ଜତ ମୋର ଦି ପଇସାରେ ଯାଉଛି, ସେଟା ବି ଉଡ଼ିଯିବ।
ଆଚ୍ଛା, ତମେ ଯୋଉ ଆସିଲ କ'ଣ କହିବାକୁ ଚାହୁଁଛ?
ବହୁତ ବକବାସ ଜାଗା, କିଛି ମୋତେ ଭଲ ଲାଗିଲାନି। ଏତେ ପଇସା ରଖିଛନ୍ତି, ମୁଁ ଗୋଟେ କିଛି ୱାଟର ସ୍ପୋର୍ଟସ୍ କରିପାରିଲିନି। ଗୋଟେ ସେ ଫ୍ଲୋଟିଂ ରେଷ୍ଟୁରାଣ୍ଟରେ ଯିବୁ ବୋଲି ଭାବିଲି, ସେଟା ବି ଯାଇପାରିଲିନି।
କାହିଁକି ଯାଇ ଗଲନି?
मैं गरीब हूँ, मेरे बजट के बाहर है सब कुछ।
ଆଚ୍ଛା, ଆଉ ସେ ବୁଢ଼ା ବୁଢ଼ୀଙ୍କୁ ଲାଷ୍ଟ ଟାଇମ୍ ଗୋଟେ କ'ଣ କହିଦେ।
ବାବା, ସେ ମଉସା ମୋତେ ବହୁତ ପସନ୍ଦ ହେଇଛନ୍ତି, ମାଉସୀ ବହୁତ ସୁଇଟ୍ ଆଉ ଇନୋସେଣ୍ଟ।
ହଉ ଚାଲ, ଆମ ଗାଡ଼ି ଧରିକି ଆମେ ପଳେଇବା ଏଠୁ।
ଏଠି ଆମକୁ କିଛି ଭଲ ଲାଗିଲାନି, ପଳେଇବା। ଏମିତି ନେବି।
ଆମେ ଏବେ କୁଆଡ଼େ ଯାଉଛେ?
ଆମେ ଏବେ ନରାଜ ଯାଉଛୁ। ଦେଖିପାରିବେ ଆମ ଭଉଣୀ କେତେ ସୁନ୍ଦର ଡ୍ରାଇଭ୍ କରୁଛନ୍ତି, ପ୍ରୋ ଡ୍ରାଇଭର ହେଇଗଲେଣି ସେ।
ଏଇଟା କ'ଣ?
ନରାଜ ବ୍ରିଜ।
ବିଷୟରେ କୁହ କିଛି, କେବେ ସ୍ଥାପିତ ହେଇଥିଲା?
ସେଟା ମୁଁ ଜାଣିଥିଲେ କହିନଥାନ୍ତି।
କିଏ କରିଥିଲେ? ରାଜା ରାମମୋହନ ରାୟ।
ହଁ, ତାଙ୍କୁ କହିଥିଲେ ରାଜା ରାମମୋହନ ରାୟ ବନେଇଥିଲେ ବୋଲି। ମାନେ କିଛି ଜାଣିନାହାନ୍ତି, ପୁଣି ଲୋକଙ୍କୁ ଗଲତ ଇନଫର୍ମେସନ ଦଉଛନ୍ତି କନଫିଡେଣ୍ଟଲି।
ଏଇଠି ଆମ ରିକି ମ୍ୟାଡ଼ାମ୍ ନେଇକି ଆସିଛନ୍ତି ଯାଇକି। ଏଇଟା କ'ଣ? ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍। ଏଇଟା ନରାଜର, ଏଇଟା ଶ୍ରୀ ଶ୍ରୀ ୟୁନିଭର୍ସିଟି ସାମ୍ନାଟା। ଆମେ ତ ଏକୁଟିଆ ଲୋକ, ସିଙ୍ଗିଲ୍ ଲୋକ, ତେଣୁ ଆମେ ଆମ ଗାଡ଼ିରେ ବସିକି
ଖାଇବା ଆଉ କ'ଣ କରିବା?
ଖାଦ୍ୟ ଗ୍ରହଣ କରୁଛୁ। ସରିଗଲା ଆମ ନରାଜ ବୁଲା। ଆମେ ଚିପ୍ସ, କୋଲ୍ଡ ଡ୍ରିଙ୍କସ୍ ସବୁ ଖାଇ ପିଇ ଦେଲୁ, ପେଟ କିନ୍ତୁ ପୁରିଲାନି। ଭୋକରେ ଆମେ ଯାଇଥିଲୁ କୋଉଠି ସେଇଟା ଫ୍ଲୋଟିଂ ରେଷ୍ଟୁରାଣ୍ଟ ଖାଇବା ପାଇଁ। ସିଏ ତ ଯାହା ରେଟ୍ ଆମକୁ କହିଲା, ଆମେ ତ ଗରିବ, ଫ୍ଲୋଟିଂ ରେଷ୍ଟୁରାଣ୍ଟ ଆମ ମାନେ ବଜେଟ୍ ବାହାରେ ହେଇଗଲା।
ଆମେ ଆଫୋର୍ଡ କରିପାରିବୁନି।
1400 ଟଙ୍କା ଦେଇକିରି ସେଠି ଯିବ, ପୁଣି ଖାଇବ, ମାନେ ସେ ଟଙ୍କା 2000 2500 ହେଇଯାଇଥାନ୍ତା। 250 ଟଙ୍କାରେ ଆମର DFC ଗଲେ ବିରିୟାନୀ ଖାଇବ, ପେଟ ଫୁଲ୍ ପୁରା।
ମନ ବି ଶାନ୍ତି।
ଆମେ ଏବେ ଚାଲିଲୁ, ଯାଉଛୁ, ଭୋକ ତ ଜୋରେ ଲାଗୁଛି। ଆମେ ଏବେ ଯାଉଛୁ କ୍ୟାଫେ କର୍ଣ୍ଣର। କ୍ୟାଫେ କର୍ଣ୍ଣର ଆମେ ଏବେ ଯିବୁ, ସେଠି ଦେଖିବା କ'ଣ ଖାଇବା ଗୋଟେ। ସେଠି ଆମର ଭଲ ଶସ୍ତା ସୁନ୍ଦର ମଜବୁତ। ଆଉ ଏବେ ତ ଆଉ ବିରିୟାନୀ କିଛି ଖାଇପାରିବୁନି, କାହିଁକିନା ଅଲରେଡ଼ି ଲଞ୍ଚ ଟାଇମ୍ ପଳେଇଲାଣି, 4ଟା ବାଜିବ। ଚାଲନ୍ତୁ ଆଉ ଦେଖ କ'ଣ ଅଛି।
ଆମେ ଏବେ ଆସିଯାଇଛୁ କ୍ୟାଫେ କର୍ଣ୍ଣର ଆଉ ଆମେ ଏଠି ଅର୍ଡ଼ର ଦେଇଛୁ ସ୍ପେଶାଲ ପେଟିସ୍ର। ତ ଆମ ସ୍ପେଶାଲ ପେଟିସ୍ ଏବେ ପ୍ରିପେୟାର ହେଉଛି।
10 ଟଙ୍କା ପାଣି ବୋତଲ ହେଇଯାଉଛି। ଚିକେନ୍ କୋଉଟା? ଉପରଟା ଚିକେନ୍ ଖୋଲିଲେ ଜଣା ପଡ଼ୁଛି ନା। ହଁ, ଏଇଠି ଆମର ଗୋଟେ ଅଛି favourite ice cream parlour, Quality Walls. ଆଉ ଆମେ ଏଇଠିକି ଯାଉଛୁ ଆଇସ୍କ୍ରିମ୍ ଖାଇବା ପାଇଁ।
ଏଇଟା ହେଉଛି ତାର ପ୍ରାଇସ୍ ଚାର୍ଟ। ଏଠି ବହୁତ ଭେରାଇଟିର ଆଇସ୍କ୍ରିମ୍ ମିଳେ। ଭାଇ ଏବେ ଆମ ଆଇସ୍କ୍ରିମ୍ ପ୍ରିପେୟାର କରୁଛନ୍ତି।
ଭାଇ କେତେ ବଢ଼ିଆ ସେ ପ୍ୟାକିଂ କରି ଆଣିଲେନି ତ, ଆଣିଲେନି। ଏଇଟା ହେଉଛି ପନିର ସ୍ପେଶାଲ ପେଟିସ୍ ଆଉ ଏଇଟା ହେଉଛି ଚିକେନ୍।
ଶିଶିର।
ମୋର କାର୍ତ୍ତିକ ମାସ, ମୁଁ ସେଥିପାଇଁ ପନିର ଖାଉଛି। ସେ ସସ୍
ରିକିଟା ନାସ୍ତିକ ନା, ସବୁ ଖାଏ।
ରିକି ସବୁ ଖାଏ,
ସର୍ବଗିଳା।
ଗୋଦି ଫୋଦି ଦେଲେ ବି ଖାଇଦେବ।
ନାଇଁ, ମଟନ୍ ବି ମୁଁ ଖାଏନି, ମୁଁ ଖାଲି ଚିକେନ୍ ଖାଏ।
ସେଠି ଇଏ କରୁଥିଲା, ଘୁଷୁରୀ ଜଗୁଥିଲା, ସେଇଟା ବି କହୁଥିଲା ମୁଁ ଖାଇବି। ଭାଇ କେତେ ସୁନ୍ଦର କି ପ୍ୟାକିଂ କରିଦେଇଛନ୍ତି, କିନ୍ତୁ ଗ୍ଲାସଟା ଛୋଟ କରିଦେଇଛନ୍ତି। ୱାଓ, ଏଇଟା ହେଉଛି ଆମ ଆଇସ୍କ୍ରିମ୍, ଆମ ଫେଭରେଟ୍ ଆଇସ୍କ୍ରିମ୍ ଏଇଟା। ଏଇଟା ଆମର 400 ଟଙ୍କାରେ ହେଇଗଲା। ସେଠି ଆମେ ଯାଇଥିଲେ 1400 ଟଙ୍କା ହେଲେ ସେ ଫ୍ଲୋଟିଂ ରେଷ୍ଟୁରାଣ୍ଟରେ ବସିବା ପାଇଁ ଦେଇଥାନ୍ତ। ଦରକାର ନାହିଁ ଆମର। ଆମ ଖାଇବା ସରିଗଲା, ଆମେ ଏବେ ଚାଲିଲୁ। ବୁଲାବୁଲି ବି ଆଜିର ସରିଗଲା। ରିକି ବହୁତ ଖାଇ ଦେଇଛି,
ସ୍ପିଚଲେସ୍ ସେଇପାଇଁ।
ଆଉ କିଛି ସେ କହିପାରୁନି, ଆଉ
ଆମେ ବହୁତ ବଢିଆ ସେ ବୁଲିଲୁ ଆଉ
ଚାଲି ପାରୁନି, ବୁଲି ପାରୁନି, କିଛି କରିପାରୁନି।
ଆମ ଭଉଣୀ ବହୁତ ଭଲ ଡ୍ରାଇଭ୍ କରୁଛନ୍ତି ଆଉ ବହୁତ ଏନ୍ଜୟ କଲୁ ଆଜି ଦିନ ସାରା ଆମେ।
ଆଜି ପାଇଁ ଏତିକି, ବାଏ ବାଏ।